ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ ଆଉ ଆମେ ବି ବହୁତ ବଢ଼ିଆ ଅଛୁ। ତ ଦେଖନ୍ତୁ, ଏଇଟା ମୋ ମାମୁଁ ଘର, ଆମେ ଯାଇଥିଲୁ ଆଉ ଦେଖନ୍ତୁ କେମିତି ମଜାମସ୍ତି କରୁଛୁ ଆମେ।
କାଇଁ କହିବୁ କୋଉ ବ୍ଲକରେ ଆଇନି? କୋଉ ବ୍ଲକରେ ହେଲା?
କାଇଁ କିଛି
କାଇଁ କେତେବେଳେ ପଚାରିଛ?
ହଁ, ଆଇଛ ଆଇଛ ଆଇଛ।
କେତେବେଳେ ଆଇଥିଲ? କେତେବେଳେ ଆଇଥିଲ ନାନୀ?
କେତେବେଳେ ଆସିଛ କହୁନ?
ନାନୀ, କେତେବେଳେ ଆଇଛ ରେ? କାଇଁ କୋଉ ବ୍ଲକରେ ତମେ ଦେଖିନି? କୋତେବେଳେ କୋଉଠି କରୁଥିଲ? କୋଉଠି କରୁଥିଲ କହୁନ?
କହିଲେ ଅମଳେଶ୍ୱର।
ଆମ୍ବେଲେଶ୍ୱର।
ଖୁଡ଼ି ଆମର କହୁଛନ୍ତି ଅମଳେଶ୍ୱର।
ହେଇଥିଲା ନାନୀ?
ଏ ଆଉ ଏବେ ଏ ବର୍ଷ କୁଆଡେ ଯିବା କୁହ? କୁହ କୁହ, ଏ ବର୍ଷ କୁଆଡେ ଯିବା? କନକ ନାହିଁ, କନକ ନାହିଁ, କୁହ।
ଏ ଧବଳେଶ୍ୱର ଯିବା ଚାଲ। ସେ ଧବଳେଶ୍ୱର।
ଧବଳେଶ୍ୱର।
ସେ
ଗୋପାଳପୁର।
ନାଇଁ ନାଇଁ, ସେରା ଖାଲି
ଆଲୋ, କନକ ଦୁର୍ଗା ପଳଉନଲା? କନକ ଦୁର୍ଗା ହାତ
ଆମ ଗାଁ ବଢିଆ ଲାଗି ଯାଇଛି।
ତାଙ୍କେ କହିବା ଆଙ୍କ ଗାଁ ଆଡେ, ଆମ ସିଆଡେ ନେଟୱାର୍କ ରହୁନଥିବ।
ହଁ।
ନାଇଁ, ଆମ ଗାଁ ନେଟୱାର୍କ
ଏ ରହୁନି।
ଆଉ ଏତେ ଦୂର କୋଉଠି ନେବେ କି ତାଙ୍କେ? ନେଇଲା ମା, ଏତେ ଦୂର ନେବେ?
ପୁରୀ ଗଲେ ନେଇଯିବ।
ହଁ, ଭୁବନେଶ୍ୱର ପଳେଇବ ଶାଢୀ କିଣିବାକୁ।
ଆ ସେ
ହଁ, ଏବେ ହେଲେ ଛୁଟି ନେଇଯିବ। ଇଏ ଭୁବନେଶ୍ୱର ଶାଢୀ କିଣିବାକୁ ଯିବ, ଛୁଟି ଅଛି। ଭାତ କମଡ଼ା ଯିବାକୁ ଛୁଟି ନାହିଁ। ହଁ, ଚୁମୁକି ଧରି ଯିବ।
ତାଙ୍କ ଗାଁକୁ କହୁଛନ୍ତି ଏଇଠିକି ପଳେଇବ।
କନକ ଦୁର୍ଗା ମନ୍ଦିର ମସ୍ତ ହେଇଛି।
ଆଁ?
ବୋଲେ କଣ ଆଉ ଭଉଣୀ, ଆଉ କଣ ହେଲା? ଆଉ କଣ ତୁମି ଦେଲେ?
ହଁ, ଚୁମକି।
କିଅଣ ହେଲା କିଲୋ?
ଚୁମକି ଡାକୁଛନ୍ତି। ଚୁମକି, ଚୁମକି।
ଝିଅ, କଣ କଣ ହେଲା କି ଆକୁ ଚୁମକି କି? ଝୁମୁରି ଆଉ ସୁନ୍ଦର ନା ଝୁମୁରି। ସାନ ବୋଉ ମାନେ ଗେଲେଇ ବୋଉ ଝୁମୁରି।
ଭଉଣୀ ଯୋଉ ଆଗରେ ଚୁମୁ ହବ, ମୁଁ ଭାଇଟା କହିଛି।
ଭାଇଟା କୁଆଡ଼େ? ଏଇଟା ବଇଛି।
ହଁ, ଆଉ କଣ କହିବ କୁହ। ହଁ ମ୍ୟାଡାମ।
ଶ୍ୱଶୁର ଯାଇଥିଲା।
କହୁନ, ଆଉ କଣ କହିବ?
କଣ କହିଲେ?
କହିଲ ଭିଡିଓ କରେ ବୋଲି।
କେତେ ଜାଗାକୁ ବୁଲିବାକୁ ଯିବା ଖାଲି କହିଲେ, ଆଉ କଣ?
ମୋ ମା ଏଠି କୋଉଠି ଗୋଟେ ବସିଥିଲେ ଦେଖିବେ।
ଏ ନାନୀ, କୁଆଡ଼େ ଯିବ କୁହ? ତୀର୍ଥ କରିବାକୁ ଯିବ?
ମା ଆମର ତୀର୍ଥ କରିବାକୁ ଯିବ। ମା କହିଲା ତୀର୍ଥ ଗୋଟେ ସାରିଦେଇ ଆଗ ଚାରିଧାମ।
ସିଆଡ଼େ ହାପି ପଇସା ଗଣୁଛି ଖାଲି।
ଆରେ ଦବ କିରେ ପଇସା ପତ୍ର ଟିକେ? ଓଏ।
ମ୍ୟାଡ଼ାମ।
ଆଇ ଗୋଟେ ଥର କହିଲ।
ମୁଁ ଖୋଜୁଥିଲେ ପ୍ରଣାମ।
I I I.
ଖୋଜୁଥିଲେ ଚଣ୍ଡୀ ଉପରେ ବସିଲେ, ଚଣ୍ଡୀ ଉପରେ ବସିଥିଲେ, ଖୋଜୁଥିଲେ ମୁଣ୍ଡିଆ ମାରେ। ହାତ ଲମ୍ବା, ତୁ ସିନା ରହିବା କଥା ଏଇଠି।
ମାମୁଁ ନମସ୍କାର।
ଝିଅ ଏବେ ଏବେ ପଳେଇବ। ଆଉ ଝିଅ କୁଆଡ଼େ ଗଲେ ଝିଅ?
ଆଇଲା ଆମର ଗେଲି ମାଟା, ଏଇଟା ଆଇଲା ସୁନ୍ଦରୀ ଆମର। ମାମା, ତୁ କେତେ ପାଠ ପଢିଲୁଣୁ ଇଲୋ? କଣ କଣ ସବୁ ପଢିଲୁଣୁ କହିଲୁ? ହଁ, ଜେଡ୍ ଫର୍ ପର୍ଯ୍ୟନ୍ତ ପଢିଦେଲୁଣୁ?
A for to Z for.
ହଁ, ତାପରେ ଆଉ କଣ?
ପଣିକିଆ କେତେ?
ପଣିକିଆ କେତେକ ଆସୁଛି? ଆଁ? ହଁ, କେତେ ପଣିକିଆ ଯାଇ ଆସୁଛି? ଦଶକ ଦଶକ ପଣିକିଆ ଆଇଲାଣି। ପାଟିରେ ହାତ କାଢିଦେ ମାମା। ଦଶକ ପଣିକିଆ ଯାଉଛି। ତୁ ସେ ତୋ ବଡ ମମି ପାଖରେ ରହି ରହି ସବୁ ପାଠ ଶିଖିଗଲୁଣୁ। ହଁ।
ଲିପି ହେଲେ ପଳେଇବ କି?
କିଣା ପାଣି ନାହିଁ, ସବୁ ତଳୁ ଏକା ଅଛି, କୂଅରୁ ନହେଲେ ବୋରିଂ।
ଲିପି ଥିଲା, ଏବେ ବଇଥିଲା, କୁଆଡ଼େ ଗଲେ?
ଆଉ ସେଇଠି ଦେଖନ୍ତୁ ଉକୁଣି କାଢା ହଉଛି। ଦେଖ, ଛଡେଇ ଦେଲା ସେମାନେ, ହାତ କାଢିଦେଲା।
ହଁ, ମୁଁ ଏବେ କହିଲି, ନାଇଁ ଗଲା, କହିଲା କି ମାମୁଁ ଘର କଣ ହେଇଯାଉଛି?
ଆଉ ଏଇଠି ଆମର ଗୋଟେ ପିଲା, ସେ ଯୁଆଡେ ଯାଉଛି ଖାଲି ଦି ଭାଇ ମୋବାଇଲ ଗୋଟେ ଗୋଟେ ଧରିଦେଇକି ବସି ପଡୁଛନ୍ତି। ନାଇଁ, ଦି ଭାଇକୁ ଆଉ କିଛି କାମ ନାହିଁ, ଗୋଟେ ଗୋଟେ ମୋବାଇଲ ଦେଇଦିଅ।
ଭାଇ।
ହଁ, କରିଦିଅ।
ଆଁ? ଏଇଠି କହୁଛନ୍ତି ହଁ। ଏଇଟା ଇଏ ଏଇଠି ମୋବାଇଲ ଧରିଛି, ସିଆଡେ ସିଏ ଗୋଟେ ମୋବାଇଲ ଧରି ବସିଥିବ। ଆଉ କଣ କହିବ?
ଚୁମୁକି ଜାଣିଥିବ, ଅନଲାଇନ୍ ଦିନ ରାତି ଘାଣ୍ଟିଲା, ଆଉ କଣ କରିବ?
ମୋର ଏତିକି ହେଇଛି।
ମୋର ଝଗଡ଼ା ହେଇଗଲା।
ମୋର ଏତିକି ହେଇଛି, ମନିଟା ହେଇଛି।
ଦେଖିକିରି ଜ୍ୱର ଲାଗିଯିବ।
ଗୁଡୁଲି ରଥର ତା।
ତ ଦେଖନ୍ତୁ, ବହୁତ ଦିନ ପରେ ଆସିଥିଲି ମାମୁଁ ଘର ଆଉ ବହୁତ ମଜାମସ୍ତି ବି ଆମେ କରିଲୁ। ତ ଏବେ ଏଠିରେ ଟାଇମ୍, ମାନେ ଏଇ ଜାଗାରେ ଆମର ଟାଇମ୍ ଆଉଟ୍ ହେଇଗଲା, ଟାଇମ୍ ସରିଗଲା। ଆମେ ଏବେ ଚାଲିଲୁ ଆମ ଘରକୁ। ତ ଦେଖନ୍ତୁ, ଆମେ ଏବେ ବାହାରିଲୁ ଯିବା ପାଇଁ। ଏଠି ମୋ ମାମୁଁ ଘର ଗାଁ ପାଖରେ ଗୋଟେ ଅଛି ଝର ନଈ, ତ ଆମେ ସେଠି ଚାଲିଲୁ। ଆଉ ଏଇଠି ଦେଖନ୍ତୁ, ଗୋଟେ ପିଲାର ଭିଡ଼ିଓ ବନା ହେଉଛି। ଆଉ ମୋ ଭାଇର ବୋଧେ ଗୋଟେ 100 ଥର ଟେକ୍ ନିଆ ହେଇଛି, ମାନେ ସେ ପୁରା ଗୀତକୁ ଭୁଲି ଯିବାର କ'ଣ ସେ ହେଉଥିଲା ନା, ଟିକେ ପରେ ନାଇଁ ନାଇଁ ଦିଦି ହେଲାନି, ନାଇଁ ନାଇଁ ଦିଦି ହେଲାନି। ତ ଏମିତି ହେଇ ହେଇ ତାର ଫାଇନାଲି ଭିଡ଼ିଓ ସରିଲା। ଆଉ ଏଇଟା ଥିଲା ଆମର ମାମୁଁ ଘର ଯିବା ଦିନର ଭ୍ଲଗ୍। ତ ଚାଲନ୍ତୁ, ପୁଣି ନେକ୍ସଟ ଭ୍ଲଗ୍ ଆମର ଆଉ ଗୋଟେ ଦିନର ଷ୍ଟାର୍ଟ କରିବା। କ'ଣ କହିବ କି?
କଣ କହିବା?
କ'ଣ କହିବ? କହିବା ନାହିଁ, କ'ଣ କହିବ? ତମେ ସିନା ନୂଆ ଡ୍ରେସ୍ ପିନ୍ଧିଥାନ୍ତ ଦଶହରାରେ। ତମେ ନୂଆ ଡ୍ରେସ୍ ପିନ୍ଧିଲନି, ମନେ ନାହିଁ ନା? ନୂଆ ଡ୍ରେସ୍ ସିନା ପିନ୍ଧିଥାନ୍ତ। ମୁଁ ଦେଖନ୍ତୁ ନୂଆ ଡ୍ରେସ୍ ପିନ୍ଧିଛି, ସିଏ ପିନ୍ଧି ନାହାନ୍ତି। ମନେ ନାହିଁ, ମୁଁ ତ ମୋର ଭିଡ଼ିଓରେ ଲାଗିଥିଲି ଆଉ।
କାଲି ପିନ୍ଧି ପକେଇଛି ଏ। ଦଶହରା କାଲି ଗଲାଣି।
କାଲି କେତେବେଳେ ପିନ୍ଧିଛ ଆଉ?
ଟିକେ ପିନ୍ଧି ପକେଇଥିଲି ଆଉ।
କୋଉଠି ବା, ମୁଁ ତ ଦେଖିନି। ତମ ଇଚ୍ଛା କଥା କହୁଛନ୍ତି, ଖାଲି ଯୋଉ ଯାହା ଟ୍ରାଏଲ୍ କରି ଆଣିଛନ୍ତି ସେତିକି।
ଘରେ ବି ପିନ୍ଧିଥିଲି ନା।
ହଁ। ତାଙ୍କର ମନେ ନାହିଁ ପିନ୍ଧିବା ପାଇଁ ଡ୍ରେସ୍।
ଏଇଟା କଣ?
ନୂଆ ଡ୍ରେସ୍ ପିନ୍ଧିବ ନାହିଁ, ଏଇଟା କ'ଣ? ଆମ ଗାଁରେ ଏବେ କହିବେ କ'ଣ ଭାର ଦିଆ ହେଲା, ଡ୍ରେସ୍ ପିନ୍ଧିଲନି ନୂଆ ଡ୍ରେସ୍। ଚାଲିବ ନା। ମୁଁ ଗୋଟେ ପିନ୍ଧିଛି ମୋର ପୁରୁଣା ଡ୍ରେସ୍କୁ ନୂଆ କରିକି। ଦେଖ, ମୋ ଡ୍ରେସ୍ଟା କେମିତି ଲାଗୁଛି? କେତେ ଟଙ୍କିଆ ଡ୍ରେସ୍ଟା କହିଲ?
100 ଟଙ୍କା।
ସେଥିପାଇଁ ମୋ ଡ୍ରେସ୍ ଇନ୍ ରହିଲେ ଡ୍ରେସ୍ଟା ମୋଟା ଦେଖାଯାଉଛି। ତ ଆମେ ଏବେ ଯାଉଛୁ ଆମ ପୁଅକୁ ଆଣିବା ପାଇଁ, କାହିଁକିନା ସେ ପିଲା ଆଉ ଆସିବାର ନାଁ ଧରୁନି। ନାଇଁ, ଖାଲି ତା ଅଜା ଘରେ ଖାଲି ମସ୍ତି କରୁଛି। ଫୋନ୍ କଲେ କହୁଛି ଆଜି ନାହିଁ, କାଲିକି ଯିବି, କାଲି ଯିବି ମମି, ଆଉ ଗୋଟେ ଦିନ ମମି, ଆଉ 2 ଦିନ ମମି, ଆଉ 3 ଦିନ ଇନ୍ଦିଆଗା ହେଉଛି। କହୁଛି ମୁଁ 9 ତାରିଖରେ ଯିବି। ହେଇ ରହିଛି। ସେଥିପାଇଁ ଆମେ ଏବେ ବାହାରିଲୁ। ଆମେ କହିଲୁ ନାହିଁ, ତାକୁ ଯେମିତି ହେଲେ ଆଣିବାକୁ ପଡ଼ିବ ଯାଇକି। ତ ଏବେ ଆମେ ବାହାରିଲୁ ଆଉ ଦେଖିବା ଯଦି ମେଢ଼ ଫେଢ଼ ଥିବ। ଆଜି ତ ଭସାଣି ପୁଣି କେତେ ଜାଗାରେ ହେଇଗଲାଣି, ଆମର ସେଇଠି ତ ହେଇଗଲାଣି ନାଇଁ? ଯଦି ଥିବ ତାହେଲେ ଟିକେ ବୁଲାବୁଲି କରିବା, ଟିକେ ଦେଖିବା, ଭିଡ଼ିଓ ଟିକେ ବନେଇବା, ଆପଣମାନଙ୍କୁ ଦେଖେଇବା। ଆଉ ଯଦି ନଥିବ ବାସ୍ ଆମେ ଆମ ପିଲାକୁ ଧରିକି ପଳେଇ ଆସିବା। ଆଉ ତାକୁ ତ ନିଶ୍ଚୟ ଦେଖେଇବି ସେ କେମିତି ରୋଲ୍ କାଢ଼ିବ ଆସିଲା ବେଳେ, ନାଇଁ କି? ତମେ ବି ଏମିତି ରୋଲ୍ କାଢିଥିଲ ନା ତମ ଅଜା ନା ତମର ମନେ ନଥିବ ନାଇଁ? ଆମେ ମାତ୍ର ଆମର ଦଶହରା ଛୁଟିରେ, ସବୁ ଦଶହରା ଛୁଟିରେ ଆମେ ଆମ ଅଜା ଘରକୁ ଯିବୁ, ବାଧ୍ୟ ଯିବୁ। ଆଉ ଆସିଲା ବେଳେ ଇନ୍ଦିଆକା ରୋଲ୍ କାଢୁ, ଆସିବାକୁ ଇଚ୍ଛା ନଥିବ। ସବୁ ପିଲାମାନଙ୍କର ସେମିତି। ତ ଚାଲନ୍ତୁ ଯିବା ଖଲିକୋଟରେ।
ଗୋଟେ ଯାତ୍ରା ସରିଲା ପରେ।
ସରିଗଲାଣି, ବସେଇଦେଲେଣି। ଦେଖନ୍ତୁ କେତେ ଗହଳି। ଆସିଛୁ ପିଲାକୁ ନବାକୁ। ପିଲା ଏଇଠି ଶୋଇଛି, ଜମା ଉଠୁନି। ପୁଅ, କେତେ ଦିନ ରହୁ ରେ? ଆଉ କେତେ ଦିନ ଗଲେ ଯିବୁ? ଆୟୁ, କେତେ ଦିନ ଆଉ ରହୁ? 2 ଦିନ, 2 ଦିନ ଆଉ ରହୁ। ତମେ ଆଉ କେତେ ଦିନ ଗଲେ ତାକୁ ନବ?
ଆଜି ଯିବ।
ଆଁ, ଆଜି କହୁଛି ଆଉ 2 ଦିନ ରହି।
ଗାଡ଼ିରେ ବହି ପଡ଼ିବ 2 ଦିନ।
ତୁ କେତେ ଦିନ ଗଲେ ଯିବୁ ତୋ ଶାଶୁ ଘରକୁ? ଚାଲ ଚାହା ପିଇବା। ମୋ ପାଇଁ ଏଠି ଚା ଆଣି ଥୋଇଛି। ଧୋନା ଧୋନା ସରିଗଲା, ମୁଁ ଭିଡ଼ିଓ କରିପାରିଲିନି।
ଅନ୍ଧାରେ ଅନ୍ଧାରେ ଭିଡ଼ିଓ କରୁଛି। ଦେଖନ୍ତୁ, ମୋ ପିଲା କେତେ କାନ୍ଦୁଛି। ମୋ ପିଲା, କ'ଣ ହେଲା ଲୋ ବେଟା? ଆଁ, କ'ଣ ହେଲା କହଟି ମତେ ଟିକେ। ଆଈ ଗାଁରୁ ଆସିଲା ବୋଲି ମୋ ପିଲା କେତେ କାନ୍ଦୁଛି ଲୋ ମୋର ସୁନାଟା। ମତେ ମନେ ପକଉଥିଲୁ ଆଈ ଘରେ? କ'ଣ ଭାବୁଥିଲୁ?
ମମି ଆସ, ମମି ଆସ, ବାଉଳେଇ ହଉଥିଲି।
ବାଉଳେଇ ହଉଥିଲୁ ମମି ଆସ ବୋଲି। ଏବେ ଆସିଲି ମୁଁ, ଏବେ ଖୁସି ନା? ଆଉ ବାପାଙ୍କୁ ମନେ ପକଉନଥିଲୁ? ମନେ ପକଉଥିଲୁ? କ'ଣ କହୁଥିଲୁ? ବାପା ଆସ, ପାପା ଆସ। ଆଉ ଏବେ କୁଆଡେ ଯିବା ଆମେ କହିଲୁ?
ଖଲିକୋଟ।
କ'ଣ ହଉଛି ଯେ ଖଲିକୋଟରେ?
ଯାତ୍ରା।
ଯାତ୍ରା ଦେଖିବାକୁ ଯିବୁ? ହଉ, ଚାଲ।
ସେଠୁ କଣ ଟିକେ ଟୟ କିଣିବି।
ହଁ, ହଉ, ମୋ ପିଲା ଟୟ କିଣିବ।
ତା ସାଙ୍ଗ ଦେଖିବ।
ଚା ଟିକେ ସରିଲା, ଏବେ ଯିବୁ ଚାଉମିନ ଖାଇବା ପାଇଁ। ଚାଟ୍ ତ ଭଲ ଥିଲା, ଆମେ ଖାଇନୁ, ଟିକେ ଟିକେ ଗୋଟେ ଗୋଟେ ସ୍ପୁନ୍ ଖାଇଛୁ। ମୋର କହୁନ।
କାର୍ତ୍ତିକ ଭାଇ କେତେ ଥର ହାଏ କଲେଣି।
ବୁଲିବାକୁ ଆଇଛ?
ଫାଇନାଲି ଆମେ ଏବେ ଧରାକୋଟ ସାହିରେ ଖଲିକୋଟ।
କାର୍ତ୍ତିକ ଭାଇ ଖାଲି କହୁଛନ୍ତି, ଫାଇନାଲି ଆମେ ଏଇଠି ଆସିଛୁ, ଫାଇନାଲି ଆମେ ଆସିଲୁ, ଫାଇନାଲି ଖାଇଲୁ।
ଆଉ ବୁଲିବନି?
କାର୍ତ୍ତିକ ଭାଇଙ୍କର ହାଏଟା ପ୍ରବଳ ହେଲାଣି ଆଜି। କୁଆଡ଼େ ଆସିଛ? ଫାର୍ଷ୍ଟ ଟାଇମ୍ ଆସିଛି। ଭଲ ଲାଗୁଛି ଖାଇବା?
ଏଇବାର ରହିଲା ଦୀପ
ଖାଇବା ଭଲ?
ଖାଇନୁ ଆମେ କିଛି, ଖାଇବା ଭଲ ଲାଗୁଛି ଆଗରୁ।
ଆଗରୁ ତ ଖାଇଥିବ ନା? ତା ସାଙ୍ଗମାନେ ସେଇଠି। ନାଇଁ।
ପାର୍କ ମାନେ ମେଢ଼ ଦେଖିକି ଆସିଲ, ଟିକେ ଖାଇକି ଆସି ଟିକେ।
ଏ ଝଡ଼ିବା ପାଇଁ ଆଉ ଚିକେନ ବେଶୀ ହେଇଗଲା ନା।
ତ ଦେଖିଲେ ତ, ବୁଲାବୁଲି ସରିଗଲା ଆଉ ବୁଲାବୁଲି ସରିଲା ଆଉ ଖାଇବା ବି ସରିଲା। ତାପରେ ଆମେ ଆସିକି ଏଠି ଟିକେ ଫଟୋ ଆଉ ରିଲ୍ସ ବନେଇବା ପାଇଁ ଏଠି ରହିଗଲୁ। ଆଉ ଏଇଟା ଗୋଟେ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ମାନେ ମଜା ଲାଗୁଛି, ବଟ୍ ହାତ କାଟୁଛି। ତ ଆଜିର ଭ୍ଲଗ୍ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ପୁଣି ଦେଖା ହେବା ନେକ୍ସଟ ଭ୍ଲଗ୍ରେ। Bye bye.